ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଭ୍ଲଗ ପ୍ଲସ୍ ରେସିପି ଭିଡିଓକେ। ଆଉ ବାଜିଗଲାନ 5:15, ଆଉ ଇଟା ହେଇଗଲାନ ଆମର ୱାକିଂର ଟାଇମ୍। ମୁଇଁ ପୁରା ରେଡି ହେଇକିରି ଇଟା ସିଢ଼ିରେ ବସିଛେଁ, ବାକି ମାମି ନାନୀ ଦେଖା ନାଇନ। ଅନ୍ଧାର ହେଇଯାଉଛି ଆଉ ଆସୁଛନ୍, ସେନ କିଛିଟା ଟିକେ ସୁଟ୍ କର୍ମି ବେଲେ କିଛି ବି ହେଇନି ପାରବାର୍। ତ ଦେଖୁଁ କେତେବେଲେ ଆସୁଛନ୍। ମୁଇଁ ପୁରା ଜୁତା ଫୁତା ପିନ୍ଧିକିନା ବସିଛେଁ, ସେ ଗେଟ୍ରେ ଠିଆ ଉଠିବେ କି ମୁଇଁ ଉଠିକିନା ଯିମି। ତ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲରେ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ବହୁତ ସାରା ମୋର୍ ବାବଦରେ ଆଗରୁ ସେୟାର କରି ସାରିଛେଁ। ତ ଆଜି ଆସଲା ପରେ ଇଭିନିଂ ରୁଟିନ୍ ପୁରା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ୱେଟ୍ ଲୁଜ୍ ଜର୍ଣ୍ଣି ଏତେ ଜଲ୍ଦି କହେମି ବାଦ ଯାଉ ଆଉ କେତେ ଦିନ ଟିକେ, ତାରପରେ ସେଟା ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଟ୍ରାଏ କରମି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି। ତ ମୁଇଁ ଜୁକ୍ସି, ୱେଟ୍ କରସି ସେମାନେ କେତେବେଲେ ଆସୁଛନ୍, ତାପରେ ଆମେ ବାହାରି ଯିମୁ ଚାଲବାର୍ ଲାଗି। ଯଦି ଦିନ ଥିବା କିଛି ସୁଟ୍ କରିପାରିଲି, ସିଓର ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି। ତ ମୁଇଁ ଆସିଗଲି ୱାକ୍ରୁ, ମାମି ନାନୀ ଘରେ ନାଇଁ ଆସଲେ। ଆଉ ଆଜି ସଣ୍ଡେ, ପାର୍ଲର ଭିଡ଼ ଥିସି, ତ ରମା ନାନୀ ବି ନାଇଁ ଯାଇ। ତ ମୁଇଁ ସାଇକେଲରେ ପଲାଲି, ଗୁଟେ ରାଉଣ୍ଡ ମାରିକିନା ପଲେଇ ଆସଲି। ଆଉ ମା ଆଜି ବନେଇଛନ୍ ଢୋକଲା, ତାଙ୍କର ଷ୍ଟାଇଲରେ, ବେସନର ନାଇଁ ବନନ୍, ସେ ଟିକେ ମିକ୍ସ ବାଲା ବନାସନ୍। କେବେ ଦିନେ ସେ ତାର ରେସିପି ବି ସେୟାର କରମି। ଜଲ୍ଦି କରମି, ପ୍ରାୟ ବନସି ଇଭିନିଂ ଟାଇମରେ ଏଇଟା। ତ ମୁଇଁ ଏଦେ ଅଟାଟା ଚଟକି ଦେସି, ବାଜିଛେ 6:15 ହେଇଛେ, ତ ଏତ୍କି ବେଲୁ ଅଟା ଚଟକି ଦେମି ଆଉ ଢୋକଲା ଟିକେ ଖାଇମି। ଆଉ ସେଟା ହିଁ ଡିନର, ପେଟେ ଖାଇଦେମି। ଆଉ ଫେର୍ 9 ବଜେ ଆଡ଼େ ଯଦି ସୁବିଧା ହେବା ଆପଲଟେ ହିଁ ଖାଇମି, କାରଣ କାଲି ମୁଇଁ 7 ବଜେରୁ ଡିନର କରିଦେଲି, ହେଲେ ରାତି ମତେ ବହୁତ ହିଁ ଭୋକ କଲା। ଶୋଇଲା ବେଲେ ତ 1-2 ବାଜି ଯାଉଛେ ଯାହା ବି ହେଲା, ତ ଭୋକ କରୁଛେ। ତ ଭାବୁଛେଁ କି ଏହେଦେ ଖାଇଦେମି 7 ବଜେ ତକ୍ ଢୋକଲା, ଆଉ ତାରପରେ ଖାଇମି, କାଁ ଖାଇମି କହିଲି, ହଁ, ଆପଲ ଖାଇମି କହିଲି ରାତିରେ। ତ ଅଟାଟା ଚଟକି ଦେସି, ଫେର୍ ଆଜି ଡିନରରେ ଘର ଲୋକର୍ ଲାଗି କାଣା ବନଉଛେଁ ସେ ରେସିପିଟା ସେୟାର କରମି। ଆଜି ବନାମି ଏଗ୍ ଚିଲି। ଏଗ୍ ଚିଲି ମୁଇଁ ବଲାଙ୍ଗୀରରେ ଥିଲା ବେଲେ ଘରେ, ଆମର୍ ଘରେ ବନେଇଥିଲି, ମୋର୍ ମା ଘରେ ସେଟା ସିଝେଇକି ବନେଇଥିଲି। ଆଉ ସେତେବେଳେ କହିଥିଲି କି ଇଟା ସିଝା ହେଲା ତାପରେ ବନା ହଉଛେ। ତ କଞ୍ଚା ଅଣ୍ଡାକେ ଆଉ ଗୋଟେ ଟ୍ୱିଷ୍ଟ ଦେଇକିରି କେନ୍ତା କରି ବନା ହେସି, ସେ ରେସିପିଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ, ମୁଇଁ କାମ ଧାମ ଟିକେ ସାରସି, ଫେର୍ ରେସିପି ବେଲେ ଯାହା ଗପସପ କରବାର କଥା କରି ପକାମା। ଦିନ ଥିଲା ରନ୍ଧାଘରର ସବକର୍ନୁ କଷ୍ଟିଆ କାମ ଥିଲା ମୋର୍ ଲାଗି ଅଟା ଚଟକିବାରଟା। ବାକି ଆଜି ଦିନ ଏନ୍ତା ଅଛେ, ମତେ ଇଟା ଫରକ ବି ନାଇଁ ପଡ଼େ, ସବୁ ଇଜି, ସବୁନୁ ଇଜି ଟାସ୍କ ଇଟା ଲାଗ୍ସି। ଆଉ ତାର୍ ପରେ ଅଟା ଯଦି ଚଟକା ହେଇକିନା ଥୁଆ ହେଇଯାଇଛେ, ମତେ ଲାଗ୍ସି କି ଡିନର ଅଧାତିଆ ସରିଗଲା, ମାନେ ହେନ୍ତା ହିଁ ଲାଗ୍ସି। ତ ଇଟା ଯଦି ଏହେଦେ ରଖିଦେଲି, ମୁଇଁ ପୁରା ରିଲାକ୍ସ ହେଇକିନା ଯେତେବେଲେ ଚାହିଁମି ସେତେବେଲେ ହେଦେ ରନ୍ଧା ଘରକେ ଆଇମି ବେଲେ ବି ମୋର୍ ରନ୍ଧା ବଢ଼ା ମୁଇଁ ଫଟାକ ସେ ସାରିଦେମି। ତ ଏବେ ଇଟାକେ ହେଇଗଲାନ, ଇଟା ଢାପିକିନା ରଖିଦଉଛେଁ ସାଇଡ଼୍ରେ। ଆଉ ତାପରେ ଢୋକଲାଟା ବଢ଼େଇଦେମି ମୋର୍ ଲାଗି ଆଉ ବାପାଙ୍କର୍ ଲାଗି। ଆଉ ମାମା ଆଉ ମା ତ ପୂଜା କରୁଛନ୍, ସନ୍ଧ୍ୟା ଦଉଛନ୍ ତାଲି, ସେମାନେ କରିସାରିଲେ ତାଙ୍କରଟା ବାଢ଼ିକିନା ଖାଇବେନ। ଆଉ ଏବେ ଯେନ୍ ଇଟା ବାଢ଼ୁଛେଁ, ଇଟା ହଉଛେ ରାଗ ଚଟନି, ଲେସୁନ୍ ଆଉ ମିର୍ଚାର, ବହୁତ ହି ମସ୍ତ ଲାଗ୍ସି। ଇତାର ରେସିପି ସିଓର ସେୟାର କରମି। ତ ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ଆଜିର ରେସିପି, ଯେନ୍ଟା କି ହଉଛେ ଏଗ୍ ଚିଲି। ଆଉ ସେଟା କଞ୍ଚା ଅଣ୍ଡାରେ ବନା ହେବା, ମାନେ ବଏଲ୍ ନାଇଁ ହୁଏ ଅଣ୍ଡା, ଅଲଗା ଟାଇପ୍ର ବଏଲ୍ ହେବା ବତଉଛେଁ। ଇଟାକେ ବହୁତ ଲୋକ୍ ନନଭେଜ୍ ପନିର ଚିଲି ବି କହେସନ୍। ତ ସେଥିର୍ଲାଗି ମୁଇଁ ଏଇଟା ନେଇଛେଁ ଗୋଟେ ଡେକ୍ଚି ଟାଇପ୍ର, ମାନେ ଗାଡ଼ୁଆ ଜିନିଷଟେ ନେବେ, ଆଉ ସେତାର ଉପରେ ଏଟାକେ ଆମକୁ ଷ୍ଟିମ୍ କରବାର୍ ଅଛେ। ତ ମୁଇଁ ଷ୍ଟାଣ୍ଡଟା ରଖିଦେଇଛେଁ ଆଉ ପାଏନ୍ଟା ଫୁଟବାର୍ ଲାଗି ଛାଡ଼ି ଦଉଛେଁ। ଏବେ ମୁଇଁ ନେଇଛେଁ କଂସା ଗୁଟେ, ଯେନ୍ଥିରେ କି ଅଣ୍ଡା ଫଟା ହେଇକିନା ମିକ୍ସ କରାହେବା, ଆଉ ସାଇଡ଼୍ରେ ନେଇଛେଁ ପ୍ଲେଟ୍ ଗୁଟେ, ଯେନ୍ଥିରେ କି ଅଣ୍ଡାକେ ସିଝାମା। ବାକି ଆପଣଙ୍କର ପାଖେ ପ୍ଲେଟ୍ ଯଦି ନେବେ, ଆପଣଙ୍କୁ ସିଲଭର ଫଏଲ୍ର ଦରକାର ପଡ଼ବା। ଆଉ ଯଦି ସିଲଭର ଫଏଲ୍ ନାଇଁନ, ତ ଆପଣ ଗୁଟେ ଟିଫିନ୍ ଡବା ବି ୟୁଜ୍ କରି ପାରବେ। ତ ମୋର୍ ପାଖେ ଯେହେତୁ ସିଲଭର ଫଏଲ୍ ଅଛେ, ମୁଇଁ ହେଥିର୍ ଲାଗି ଗିନା ନଉଛେଁ। ତ ଅଣ୍ଡା ମାନଙ୍କୁ ଫଟେଇ ଦେମା। ଆଉ ଏବେ ଏଥିରେ ଦଉଛେଁ ହଳଦୀ ଟିକେ ଯାକର ଆଉ ଟିକେ ଯାକର ନୁନ୍। ଏବେ ତାକେ ଭଲସେ ଫେଣ୍ଟି ଦେବେ। ଆଉ ତାର୍ ପରେ ଯେନ୍ ପ୍ଲେଟ୍ଟା ମୁଇଁ ଇ ଜାଗାରେ ନେଇଛେଁ, ସେଥିରେ ଟିକେ ତେଲ ଦେଇକିନା ସବୁଆଡ଼େ ଫେଲେଇ ଦେବାର ଅଛେ। ତେଲ ନାଇଁ ଦେଲେ ତଲେ ଲଟକି ଯିବା ଯେନ୍ ଅଣ୍ଡାଟା ଆମେ ଏଇ ଜାଗାରେ ଷ୍ଟିମ୍ କର୍ମା। ତ ଆପଣ ଯଦି ଟିଫିନ୍ ନଉଛନ୍, ସେ ଟିଫିନ୍ରେ ବି ତେଲ ଟିକେ ଦେଇଦେବେ ସବୁଆଡ଼େ ମସମସା କରି। ଏହେଦେ ଯେନ୍ ଅଣ୍ଡାଟା ଫେଣ୍ଟିକିନା ରଖିଛୁଁ, ଇତାର ଉପରେ ରୁକିଦେମା। ଆଉ ଏବେ ସେ ସିଲଭର ଫଏଲ୍ଟା ମୁଇଁ ରେଡ଼ିକି ରଖିଥିଲି, ସେଟାକେ ସବୁଆଡ଼ୁ ଭଲସେ ଜାଙ୍କିକିନା ବନ୍ଦ କରିଦେବେ। ଟିଫିନ୍ ଯଦି ଡବା ୟୁଜ୍ କରୁଛନ୍, ତ ତାର ଖାପନିଟା ଭଲ୍ ଆକାରେ ବନ୍ଦ କରବେ। ଟିଫିନ୍ ଡବା ୟୁଜ୍ କଲେ କାଁ ହେସି, ଟିକେ ଥଣ୍ଡା ହେବାର୍ ଲାଗି ଆମକୁ ତାକେ ଅଧା ଘଣ୍ଟା ଦେବାକେ ପଡ଼୍ସି, ନା ତ ଟିଫିନ୍ ଡବାର ଖାପନି ଖୁଲବାର୍ ଲାଗି ପ୍ରୋବ୍ଲେମ୍ ହେସି। ତ ଇଟା ଏକା ଇଜିଏଷ୍ଟ we. ବାକି ନାଇଁ ନ ଘରେ ଯଦି ଫଏଲ୍, ତ ଟିଫିନ୍ ଡବା ହିଁ ୟୁଜ୍ କରବେ। ତ ଇଟାକେ କସସଲି ଏବେ ଇ ଭିତରେ ମୁଇଁ ରଖି ଦଉଛେଁ ଆଉ ଢାଙ୍କନିଟା ବି ଦେଇ ଦଉଛେଁ। ହାଇ ଫ୍ଲେମ୍ରେ ଏକା ଇଟାକେ ପ୍ରାୟ 10ରୁ 15 ମିନିଟ୍ ଆମକୁ ଫୁଟାବାର୍ ଲାଗି ପଡ଼ବା। ଏବେ ଦେଖୁନ୍, ଇଟା ପ୍ରାୟ 12 ମିନିଟ୍ ହେଇଯାଇଛେ ଆଉ ମୁଇଁ ତାକେ ହେଦେ କାଢ଼ିଦେମି। କମ୍ ଅଛେ ତ ମୋର୍ ହିସାବେ ହେଇଯାଇଥିବାର କଥା। ନିହାତି ଭାବେ ଏଇଟା ବହୁତ ଗରମ ଥିବା, ତ ମୁଇଁ ଯୁଗାଡ଼ ଲଗେଇକିନା ଏଟାକେ ବାହାରକେ କାଢ଼ୁଛେଁ। ଆପଣ ଆପଣଙ୍କର କନଭିନିଏଣ୍ଟ ହିସାବେ ଏଟାକେ ବାହାରକେ କାଢ଼ି ଆନବେ। ଆଉ ଏବେ ଇ ସିଲଭର ଫଏଲ୍ଟା ଖୋଲିକିନା ଚେକ୍ କରିଦେମା କେନ୍ତା ହେଇଛେ ଯେ। ଆଉ ଯେନ୍ମାନେ ବି ଟିଫିନ୍ରେ ବନଉଛନ୍, ସେମାନେ ଟିକେ ତାକେ ପୁରା ଥଣ୍ଡା ହେବାକେ ଦେବେ, ତାପରେ ଯାଇକରି ଟିଫିନ୍ର ଖାପନି ଖୁଲବେ। ନା ତ ବିଲକୁଲ ଖୁଲି ବି ତ ନାଇଁ ହୁଏ ଗରମ ଥିଲା ବେଲେ। ତ ମୋରଟା ଏଇଟା ଦେଖୁନ୍, ପୁରା ପରଫେକ୍ଟଲି ହେଇଯାଇଛେ। ବାକି ଏହେଦେନୁ ଇତାକେ ନାଇଁ କାଟେ, ମୁଇଁ ଇତାକେ 5-7 ମିନିଟ୍ ଦେମି ଥଣ୍ଡା ହେବାର୍ ଲାଗି ଟାଇମ୍। ଏବେ ଦେଖୁନ୍, ଏଇଟା 5 ମିନିଟ୍ ହେଲାନ ଆଉ ପ୍ରାୟ ପ୍ରାୟ ଥଣ୍ଡା ବି ହେଇଗଲାନ, ଟିକେ ଜଷ୍ଟ ତାତୁଛେ, ଚଲବା, ଯେନ୍ଟାକି ଧରି ହେବା। ତ ମୁଇଁ ଏଇଟା ପହିଲା ସାଇଡ଼୍ ସାଇଡ଼୍ରୁ ଇତାକେ କାଢ଼ିଦେଲି ଆଉ ଏବେ ଇତାକେ କାଟି ଦଉଛେଁ, ଯେନ୍ତା ପନିର ପିସ୍ କରସୁଁ, ସାନ ସାନ ପିସ୍। ଆପଣଙ୍କୁ ବଡ଼ ବଡ଼ ଦରକାର, ବଡ଼ ବଡ଼ କରିପାରବେ। ମୁଇଁ ବସ୍ ପନିର ଲେଖା ଇତାକେ କାଟି ଦଉଛେଁ। ଏବେ ଦେଖିପାରୁଥିବେ, ସବୁ ମୁଇଁ ପ୍ଲେଟ୍ରୁ ସାନ ସାନ ପିସ୍ କରି କାଟିକିନା କାଢ଼ି ଦେଇଛେଁ। ଆଉ ଏବେ ନେକ୍ସଟ ଆମେ ଇତାକେ ଛାନମା। ଯେନ୍ତା ଚିଲି ବନାବାର ଆଗରୁ ସବୁ ଜିନିଷ୍ ପହେଲା ପକୋଡ଼ା କରସୁଁ, ତାପରେ ଯାଇକି ଚିଲି ବନାସୁଁ, ଏକ୍ଜାକ୍ଟଲି ହେନ୍ତା ଏକା ଆମକୁ କରବାକେ ପଡ଼ବା। ତ ସେଥିର୍ଲାଗି ମୁଇଁ ଇଟା ନେଇଛେଁ ବାଉଲ୍ ଗୁଟେ। ଏବେ ଏଥିରେ ନଉଛେଁ ଇଟା ଆରାରୁଟ୍ ପାଉଡ଼ର, ଆଉ ତାର୍ ବାଦ ନେଲି ହଳଦୀ ଟିକେ, ଆଉ ଏବେ ନଉଛେଁ ନୁନ୍ ଟିକେ ପକାଲି, ଆଉ ଏବେ ଏଥିରେ ପକାମା ମିର୍ଚା ଗୁଣ୍ଡ। ବେସ୍, ଏତ୍କି ପକେଇ ସାରିଲା ପରେ ପାଣି ଟିକେ ଦେଇକିନା ଇଟାକେ ଭଲସେ ଘାଣ୍ଟି ଦଉଛେଁ। ଘାଣ୍ଟି ସାରିଲା ବାଦ ଏଥିରେ ଦେଇଦେମା ଯେନ୍ ସାଇଡ଼୍ରେ କାଟିକିନା ରଖିଛୁଁ ଅଣ୍ଡାର ପିସ୍ ମାନଙ୍କୁ, ତ ଦେଇଦେଲି। ଏବେ ଏଟାକେ ଭଲସେ ମୁଇଁ ମିକ୍ସ କରିଦଉଛେଁ। ମୁଇଁ ମିକ୍ସ କଲା ବେଲେ ଦେଖିଲି କି ଇଟା ଟିକେ ପାଣିଆ ହେଇଯାଇଛେ, ତ ଇଥିରେ ହେଦେ ଆଉ ଆରାରୁଟ୍ ପାଉଡ଼ର ନାଇଁ ଦଉଁ, ଟିକେ ଯାକର ମଇଦା ଦେଇଦେମି। ମଇଦା ଯଦି ନାଇଁନ, ଆପଣ ଟିକେ ଯାକର ବେସନ ବି ଦେଇପାରବେ। ଦେଖୁନ୍, ଏହେଦେ ଇଟା ପୁରା ବହଳିଆ ହେଇଗଲା। ଆଉ ଯେତେ ଚାମଚରେ ୟୁଜ୍ କଲେ ବି ଆମେ ଦେଶୀ ଲୋକ୍ ହାତ ନାଇଁ ଲଗାମା ବେଲେ ଟେଷ୍ଟ ନାଇଁ ଆସେ। ତ ମୁଇଁ ହାତେ କରିଦଉଛେଁ, ବେଶୀ ଭଲ୍ ହେବା। ଇଟା ନେଇଗଲି କଢ଼େଇ, କଢ଼େଇରେ ତେଲ୍ ନେଇଯାଇଛେଁ। ଇଟା ହେତ୍କି ତେଲ୍ ନେଇଛେଁ ଯେତ୍କିରେ କି ମୋର୍ ଛନା ବି ହେଇଯିବା ଆଉ ରନ୍ଧା ବି ଆରାମସେ ହେଇଯିବା। ତ ତେଲ୍ ଗରମ ହେଲା ବାଦ ଏଟାକେ ପକୁଡ଼ି ଯେନ୍ତା ପକାସନ୍ ହେନ୍ତା ପକେଇଦେଲି। ଆଉ ଦେଖୁନ୍, ପୁରା ଯେନ୍ତା ଆମର୍ ପନିର ପକୋଡ଼ା ହେସି ହେନ୍ତା ଏକା ଏଇଟା ହେଇଛେ। ଆଉ ଏଟାକେ ଆଉ ଟିକେ ଲାଲ ହେବାର୍ ତକ୍ ଭଲସେ ଛାନିଦେମା। ଆଉ ଏବେ ଏଟାକେ ସାଇଡ଼୍ରେ କାଢ଼ିକିନା ରଖି ଦଉଛେଁ। ତ ଏନ୍ତା ହିସାବେ ବାକି ଯେନ୍ ଅଗଲି ଯାଇଛେ ସେଟା ମାନଙ୍କୁ ବି ଛାନି ଦଉଛେଁ। ତାର୍ ବାଦ ଆମେ ଏଟାକେ ଚିଲି ବନାବାରଟା ଷ୍ଟାର୍ଟ କର୍ମା। ତେଲଟା ତ ପୁରା ଗରମ ଅଛେ, ତ ମୁଇଁ ପହିଲା ଭାବୁଥିଲି କି ପିଆଜ ଆଉ କ୍ୟାପ୍ସିକମ୍କେ ଛାନିଦେମି, ସାଇଡ଼୍ରେ ରଖ୍ମି ଆଉ ତାର୍ପରେ ବନାମି ବୋଲି। ବାକି ଦେଖିଲି ପିଆଜଟା ଛାନବାର ଅବସ୍ଥାରେ ନାଇଁନ, ଏତ୍କି ତେଲରେ ଏଇଟା ଭାଜି ହେଇଯାଉଛେ। ତ ମୁଇଁ ଭାଜି ଦଉଛେଁ ଆଉ ଇଥିରେ ଏକା ଡାଇରେକ୍ଟ ଚିଲି ବନେଇଦେମାନ, ଆଉ ଛାନିକିରି ତାକେ ସାଇଡ଼୍ରେ ନାଇଁ ରଖେ। ତ ଆପଣ ଚାହିଁବେ ଛାନିକିରି ବି କରିପାରବେ। ମୁଇଁ ପୁରୁଣା ଯାହା ବି ଚିଲି ରେସିପି କରିଛେଁ, ସେନ୍ତା ଆକାରେ ବି ବତେଇଛେଁ, ଆଉ ଆଜି ଇଟା ସାଧାରେ କେନ୍ତା କରି ହେବା ସେଟା ବି ବତେଇ ଦଉଛେଁ। ଇଥିରେ ଗୋଟେ ଭୁଲ କଲି କନଫ୍ୟୁଜନରେ, ଷ୍ଟାର୍ଟିଂରେ ଇଥିରେ ଅଦା ଆଉ ଲେସୁନ୍ ଆଉ ମିର୍ଚା ମତେ ଦେବାର୍ ଥିଲା। ତ ମୁଇଁ ଏହାଦେ କାଁ କରୁଛେଁ, ପିଆଜଟାକେ ଟିକେ ସାଇଡ଼୍ କରିଦଉଛେଁ ଆଉ ଏବେ ଯେନ୍ ସାଇଡ଼୍ରେ ତେଲ୍ ବାହାରଲା, ଇଥିରେ ଦେଲି ସାନ ସାନ କାଟିଥିଲି ଲେସୁନ୍ ଆଉ ଲମ୍ବା ଲମ୍ବା କରି କାଟିଥିଲି ଅଦା ଆଉ ଲଙ୍କା ମାନଙ୍କୁ ଦୁଇ ଦୁଇ ପିସ୍ କରିକିନା ଚିରିଥିଲି, ସେଟା ଦେଇ ଦଉଛେଁ। ଗ୍ୟାସ୍ର ଫ୍ଲେମ୍ଟାକେ ହାଇ ରଖବେ ଆଉ ଇତାକେ ଟିକେ ପୁଡ଼ବାକେ ଦେବେ। ଟିକେ ଯାକର ପୁଡ଼ବାକେ ଦେମା ବଏଲେ ହିଁ ଇତାର ଫ୍ଲେଭର ବଢ଼ିଆ ଆକାରେ ଆସ୍ବା। ତ ସବୁ ହେତେ ଦେଇ ଦେଇଛେଁ ଆଉ ଇତାକେ ଜଷ୍ଟ ଟିକେ ଭାଜି ଦଉଛେଁ। ଦେଖିପାରୁଥିବେ, ଅଦା, ଲେସୁନ, ମିର୍ଚାର କଲର୍ ଚେଞ୍ଜ ହେଲାନ। ତ ଏବେ ଇତାକେ ପିଆଜ ସାଙ୍ଗେ ଆମେ ଆରାମସେ ମିଶେଇ ଦେଇ ପାରମା ଆଉ ଇତାକେ ଟିକେ ଭଲସେ ମୁଇଁ ମିକ୍ସ କରିଦଉଛେଁ। ଆଉ ଏବେ ଏଥିରେ ପକାମା ସିମଲା ମିର୍ଚା, ଲମ୍ବା ଲମ୍ବା କରି କାଟିଛେଁ, ସେଟା ବି ଏଥିରେ ଦେଇ ଦଉଛେଁ। ଆଉ ଇତାକେ ଟିକେ ଫେର୍ ଘାଏ ଭାଜବାର୍ ଲାଗି ଛାଡ଼ିଦେମା। 2 ମିନିଟ୍ ଭାଜି ହେଲା ବାଦ ଏଥିରେ ଦେଇ ଦଉଛେଁ ନୁନ୍। ନୁନ୍ ଛଡ଼ା ମୁଇଁ ଏଥିରେ ଆଉ କିଛି ବି ମସଲା ନାଇଁ ପକାବା, ନା ହଳଦୀ, ନା ମିର୍ଚା ଗୁଣ୍ଡ, ନା ଏକ୍ସଟ୍ରା କିଛି ମସଲା। ଏବେ ଇତାକେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଏକା ଟିକେ ଭାଜମା। ଆଉ ଦେଖୁନ୍, ଏଇଟା ବଢ଼ିଆ ଆକାରେ ଭାଜି ହେଲାନ। ତ ସାଇଡ଼୍ରେ ଯେନ୍ ଛାନିକିରି ରଖିଥିଲା ଅଣ୍ଡା ମାନଙ୍କୁ ଏଥିରେ ମୁଇଁ ଦେଇଦେଲି। ଏବେ ମେନ୍ ଜିନିଷ୍ ମାନେ ପକାମା। ପହଲା ପକଉଛେଁ ଏଇଟା ଟମାଟୋ ସସ୍, ତାପରେ ପକାଲି ଚିଲି ସସ୍, ଆଉ ତାର ବାଦ ଏଥିରେ ଦଉଛେଁ ଟିକେ ଯାକର ସୋୟା ସସ୍। ଖଟା ଯଦି ପସନ୍ଦ ତ ଆପଣ ଭିନେଗାର ବି ଟିକେ ଦେଇପାରବେ, ବାକି ମୁଇଁ ଏଇ ଜାଗାରେ ଭିନେଗାର ନାଇଁ ଦେବାର୍। ଆଉ ଇତାକେ ଏହେଦେ ଭଲସେ ଟିକେ ମିକ୍ସ କରିଦେମା। ଯଦି ଆପଣଙ୍କୁ ଶୁଖା ଖାଇବାର୍ ଲାଗି ପସନ୍ଦ ଅଛେ ତ ଏନ୍ତା ଆକାରେ ମସ୍ତ ଖାଇପାରବେ, ଏନ୍ଜୟ କରିପାରବେ, ବହୁତ ହିଁ ଭଲ ଲାଗ୍ସି ଏନ୍ତାଟା। ବାକି ଘରର ଲୋକ ରୁଟି ସାଙ୍ଗେ ଖାଇବେ, ତ ମୁଇଁ ତାକେ ଟିକେ ଝୋଲ ଝୋଲ, ମାନେ ଟିକେ ଗ୍ରେଭି ଷ୍ଟାଇଲର ବନାମି। ଆଗରୁ ବି ସବୁ ଚିଲିରେ ବତେଇଛେଁ ଗ୍ରେଭି କେନ୍ତା ବନାବେ, ବଟ୍ ଆଜି ଫେର୍ ଘା ବତଉଛେଁ। ଗିନା ନେବେ, ଆରାରୁଟ୍ ପାଉଡ଼ର ଟିକେ ନେବେ, ସେଥିରେ ପାଣି ଟିକେ ଦେବେ। ଆଉ ଯଦି ଆପଣ କଲର୍ ୟୁଜ୍ କରୁଛନ୍ ତ ଏଇ ଟାଇମ୍ରେ କଲର୍ଟା ଦେଇକିନା ଏଟାକେ ମିକ୍ସ କରବେ, ନାଇଁ ହେଲେ ମୁଇଁ କଲର୍ର ଲାଗି ଏଇ ଜାଗାରେ ସୋୟା ସସ୍ ଟିକେ ଦଉଛେଁ। ଆଉ ବାକି ସସ୍ ମାନେ ବି ଏଥିରେ ଦେବେ ବେଲେ ବି ତାର ଟେଷ୍ଟ ଭଲ ଲାଗ୍ସି। ମୁଇଁ ଏବେ ସୋୟା ସସ୍ ଦେଲି, ଏଟାକେ ଭଲସେ ମିକ୍ସ କରିଦେଲି। ଆଉ ଏବେ ଯେନ୍ ଚିଲି ଆମର ରେଡ଼ି ଅଛେ, ସେ ତାର ଉପରେ ଏଟାକେ ମୁଇଁ ଢାଲି ଦଉଛେଁ। ଇ ସବୁ ପ୍ରୋସିଜର୍ କଲା ବେଲେ ଗ୍ୟାସଟା ପୁରା ସିମ୍ରେ ହିଁ ରଖବେ, ହାଇ କଲେ ଜଲିଯିବା। ଏହେଦେ ଇଟା ଦେଇ ସାରିଲା ପରେ ଆରାରୁଟ୍ ପାଣି ଏଥିରେ ହାଇ କରିଦେଲି। ଆଉ ଯେତେ ଆପଣଙ୍କୁ ଗ୍ରେଭି କରବାର ଅଛେ ସେ ଆକାରେ ଏଥିରେ ପାଣି ଦେଇଦେବେ। ଏଟାକେ ସାଙ୍ଗେ ସାଙ୍ଗେ ନାଇଁ ବାଢ଼ବେ, 2 ମିନିଟ୍ ଇଟାକେ ଦେବେ ଫୁଟବାର୍ ଲାଗି। ଇତାର କଲର୍ ପୁରା ଚେଞ୍ଜ ହେଇଯିବା। ଦେଖୁନ୍, ଯେନ୍ତା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ ହେନ୍ତା ନାଇଁ ଦିଶେ, ଆଉ ତରକାରୀର କଲର୍ ଯେନ୍ଟା ଆମର ଥିବା ସେଟା ଆସିଯିବା। ଆରାରୁଟ୍ ପାଉଡ଼ର ପାଣି ଦେଲା ପରେ ଲୁଣ ଟିକେ ଦେବାର ବିଲକୁଲ ନାଇଁ ଭୁଲବେ, ନା ତ ଏଇଟା ପୁରାପୁରି ଅଲନା ଲାଗିଯାଏସି। ତ ଏଟାକେ ଭଲସେ ମିକ୍ସ କରିଦଉଛେ ଆଉ ଯେତେ ମୋତେ ଗ୍ରେଭି ଦରକାର ଅଛେ ସେ ଆକାରେ ମୁଇଁ ଗ୍ରେଭି ଏହେଦେ ବନେଇ ଦଉଛେ। ତ ଏନ୍ତା କରିକି ସିଓର ବନେଇକି ଦେଖିବେ, ବହୁତ ହିଁ ଟେଷ୍ଟି ଲାଗ୍ସି। ଏଇଟା ରୁଟି ପରଟା ସାଙ୍ଗେ ଖାଇବାର୍ ଲାଗି ବେଶୀ ଭଲ ଲାଗ୍ବା, ଆଉ ଯଦି ଶୁଖା ଶୁଖା କରୁଛନ୍ ତ ସେଟା ଭାତ ସାଙ୍ଗେ ଖାଇବାର୍ ଲାଗି ଆମକୁ ବହୁତ ଭଲ ଲାଗ୍ବା। ତ ଏନ୍ତା ସବୁ ଦେଶୀ ବିଦେଶୀ ଖାନା ଆଉ ଭ୍ଲଗିଂ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍ଟେ କରିଦେବେ। କିଛି ଯଦି ଭୁଲ ତୁଲ ରହେଲା, କମେଣ୍ଟ କରବାଟା ବି ନାଇଁ ଭୁଲବେ। ଆଉ ଯେତେ ପାରବେ ଆମର ଭିଡ଼ିଓକେ ସେୟାର କରବେ, ସୋ that ଆମର ଅଞ୍ଚଳର ଲୋକମାନେ ଏନ୍ତା ଗୋଟେ ଚ୍ୟାନେଲଟେ ଅଛେ ବୋଲି ଜାନିପାରବେ। ତ ଆଜି ଏତ୍କିରେ ରହିଲି, କାଲି ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର।